କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ହଜବ୍ୟାଣ୍ଡ ର ଏଇଟା ହେଉଛି ଗୋଟେ ଚାଲ ଥିଲା କି ସିଏ ନିଜେ ପୋଲିସ ହାତରେ ଧରା ଦେଇକି ତାଙ୍କ ୱାଇଫ୍ ସହିତ କେମିତି ସେ ଜେଲରେ ଯାଇକି ସେ ଡିସ୍କସନ୍ କରିବେ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଅର୍ଚ୍ଚନା ନାୟକ ଗୋଟେ ଚର୍ଚ୍ଚିତ ଚେହେରା, ଯାହା ଉପରେ ଆପଣ ଜାଣିଥିବେ କି ଯେଉଁ ଭଳିଆ କାଣ୍ଡ ସେ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ତାଙ୍କର କେସ୍ ଆମ ପରିସର ଭିତରକୁ ଆସିପାରୁନାହିଁ। ଆଉ ଆପଣ ଏବେ ଜାଣିଥିବେ ରିସେଣ୍ଟଲି ତାଙ୍କ ହଜବ୍ୟାଣ୍ଡ ଜଗନ୍ନାଥ ଜଗବନ୍ଧୁକୁ ବି ଆରେଷ୍ଟ କରାହେଇଛି, ସିଏ ବି ଜେଲରେ ଅଛନ୍ତି। ତ ମୋର ଆ ଉପରେ ମତ ଏଇଆ ରଖିବାକୁ ମୁଁ ଚାହୁଁଛି, ଦେଖନ୍ତୁ, ଆଗରୁ ସେମାନେ ବାହାରେ ରହିକି ତାଙ୍କର ଯାହା ବି ପ୍ଲାନ୍ କରୁଥିଲେ, ଲୋକମାନଙ୍କୁ କେମିତି ଫସେଇବେ, କେମିତି କ'ଣ କରିବେ। ସିଏ ଜେଲରେ ଥିଲେ, ତାଙ୍କ ୱାଇଫ୍ ଯିଏ ଅର୍ଚ୍ଚନା ନାୟକ, ସିଏ ଜେଲରେ ଭିତରେ ଥିଲେ, ଇଏ ବାହାରେ ରହିକି ତାଙ୍କ ଭିତରେ ଏତିକି ଆପୋଷ ବୁଝାମଣା ହେଇପାରୁନଥିଲା। ବର୍ତ୍ତମାନ ସେମାନେ ଆମେ ଦେଖୁଛେ କି ତାଙ୍କ ହଜବ୍ୟାଣ୍ଡକୁ ପୋଲିସ ଧରିଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ହଜବ୍ୟାଣ୍ଡ ର ଏଇଟା ହେଉଛି ଗୋଟେ ଚାଲ ଥିଲା କି ସିଏ ନିଜେ ପୋଲିସ ହାତରେ ଧରା ଦେଇକି ତାଙ୍କ ୱାଇଫ୍ ସହିତ କେମିତି ସେ ଜେଲରେ ଯାଇକି ସେ ଡିସ୍କସନ୍ କରିବେ, କେମିତି ପ୍ଲାନ୍ କରିବେ, କେମିତି ଏସବୁ କେସ୍ ଯେଉଁ ତାଙ୍କ ଉପରେ ଲାଗିଛି, ଯେଉଁ ଧାରା ଲାଗିଛି, ତା ଦେହରୁ ସେ କେମିତି ଖସିବେ, ସେଇଟା ତାଙ୍କର ଗୋଟେ ଚାଲ ଥିଲା ବୋଲି ସେ ପୋଲିସ ହାତରେ ଧରାଦେଲେ। ନହେଲେ ସିଏ ଯେଉଁ ଭଳିଆ କାଣ୍ଡ କରିଛନ୍ତି, ଯେଉଁ ଭଳିଆ କ୍ରାଇମ୍, ଏତେ ବଡ଼ ଗୋଟେ କ୍ରାଇମ୍ କରିଛନ୍ତି, ତାଙ୍କୁ ଧରିବା ଗୋଟେ ପୋଲିସ ଯଦି ଚାହିଁଥାନ୍ତା, ଏତେ ଦିନ ହେଲାଣି ସେ ତାଙ୍କ ୱାଇଫ୍କୁ ଧରିଲେ, ତାଙ୍କୁ କାହିଁ ଧରିଲେନି? ତେଣୁ ୟା ଭିତରେ ନିହାତି ନା ନିହାତି କେଉଁଠି ନା କେଉଁଠି ଆମେମାନେ ସିନା ଦେଖିପାରୁନେ, ଆମେ ବୁଝିପାରୁନେ, କିନ୍ତୁ ଏଇଟା ପୁରା କ୍ଲିଅର୍ କଟ୍ ଜଣାପଡ଼ୁଛି କି ୟା ଉପରେ କି ତାଙ୍କ ହଜବ୍ୟାଣ୍ଡ ଏଇଟା ମିଶିକି ପୋଲିସମାନଙ୍କ ସହିତ, ଯେଉଁ ପଲିଟିକାଲ ଲୋକମାନେ ସବୁ ଏଥିରେ ମିଶିଛନ୍ତି, ତାଙ୍କମାନଙ୍କ ସହିତ ମିଶିକି ଏଇ ପ୍ଲାନ୍ଟା କରୁଛନ୍ତି। ସେ ନିଜେ ଜେଲ୍ ଭିତରକୁ ଯିବେ, ଜେଲ୍ ଭିତରେ ରହିକି ସେ ତାଙ୍କ ୱାଇଫ୍ଙ୍କ ସହିତ ଯାହା ବି ପ୍ଲାନ୍ କରିବେ, ସେଇଟା ସେଥିରୁ ଯେମିତି ସେଇ ଯେଉଁ ଧାରା ଗୁଡ଼ା ଲାଗିଛି ତାଙ୍କ ଦେହରୁ ସେଇ ଧାରା ଗୁଡ଼ା ଉଠିଯିବ ଆଣ୍ଡ ସେମାନେ ସେମିତି ମୁକ୍ତ ଆକାଶର ବିହଙ୍ଗ କରି ସେମାନେ ଉଡ଼ି ବୁଲିବେ।